ଢେଙ୍କାନାଳ ଏନ୍ଏଚ-55ର ଗୋବିନ୍ଦପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବିଳମ୍ବିତ ରାତିରେ ସ୍କୁଟି ଉପରେ ମାଡ଼ିଗଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ୩ ଜଣ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକଙ୍କର ପରିଚୟ ମିଳିପାରିନାହିଁ। ଦୁର୍ଘଟଣାଗ୍ରସ୍ତ ସ୍କୁଟିଟି କଟକ ମାହାଙ୍ଗା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ମୃତ ୩ ଯୁବକ ଚୌଦ୍ୱାର ଶକ୍ତି ହୋଟେଲର ଟି ସାର୍ଟ ପିନ୍ଧିଛନ୍ତି। ତେଣୁ ସେଠାରେ ସେମାନେ କାମ କରୁଥିବା ସନ୍ଦେହ କରାଯାଉଛି। ପୋଲିସ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି। ଯୁବକଙ୍କର ପରିଚୟ ବି ଖୋଜୁଛି। ଗୋବିନ୍ଦପୁର ଫାଣ୍ଡି ପୋଲିସ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରି ଯୁବକମାନଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଢେଙ୍କାନାଳରୁ ସହଯୋଗୀ ପ୍ରତାପ ବରାଳ ଆମ ସହିତ ରହୁଛନ୍ତି। ପ୍ରତାପ, ୩ ଯୁବକଙ୍କର ମୃତ୍ୟୁ ହୋଇଛି ଦୁର୍ଘଟଣାରେ। ଟି ସାର୍ଟ ସେମାନେ ପିନ୍ଧିଛନ୍ତି, ଚୌଦ୍ୱାର ହୋଟେଲରେ ଏକ ହୋଟେଲର ଟି ସାର୍ଟ ପିନ୍ଧିଛନ୍ତି। ତେଣୁ ପରିଚୟ ଖୁବ୍ ଶୀଘ୍ର ମିଳିପାରିବ ବୋଲି ଆଶା ପୋଲିସର ତଦନ୍ତରୁ।
ହଁ, ଦେଖନ୍ତୁ ମଧୁ, ଗତକାଲି ବିଳମ୍ବିତ ରାତି ଅର୍ଥାତ 3:30, 3:30 ବେଳକୁ ଏଇ ଦୁର୍ଘଟଣା ଘଟିଛି। ଯାହା ଜଣାପଡିଛି, ଗୋବିନ୍ଦପୁର ଫାଣ୍ଡି ନିକଟସ୍ଥ ଯୋଉ ରହିଛି କଲ୍ୟାଣୀ ଗ୍ୟାସ, କଲ୍ୟାଣୀ ଗ୍ୟାସ ସମ୍ମୁଖରେ ଏଇ ଦୁର୍ଘଟଣା ଘଟିଛି। ଏବଂ ଖବର ପାଇକି ଗୋବିନ୍ଦପୁର ପୋଲିସ ପହଞ୍ଚିକି ମୃତ ଯୁବକଙ୍କୁ ଉଦ୍ଧାର କରିକି ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛି, ଶବ ବ୍ୟବଚ୍ଛେଦ ପାଇଁ ଭର୍ତ୍ତି କରିଛି ଏବଂ ସ୍କୁଟିଟି ମଧ୍ୟ ଉଦ୍ଧାର କରିଛି। କିନ୍ତୁ କେଉଁ ଗାଡି ଧକ୍କା କରି ଯାହା ଅନୁମାନ କରାଯାଉଛି, ପୋଲିସ ଅନୁମାନ କରୁଛି ଏକ ଟ୍ରକ୍ ଧକ୍କା କରିକି ପଳେଇ ଯାଇଥିବା ଯାହା ଅନୁମାନ କରୁଛି ପୋଲିସ। ତେବେ ମୃତ ଯୁବକମାନେ ପ୍ରାୟ 30ରୁ 32 ବର୍ଷ ଭିତରେ ସମସ୍ତଙ୍କ ବୟସ ଏବଂ ସେମାନେ ଗୋଟିଏ ସ୍କୁଟିରେ ଯାଉଥିଲେ ଯାହା ଜଣାପଡିଛି। ଏବଂ ସ୍କୁଟିଟି ଘଟଣାସ୍ଥଳରେ ଭାଙ୍ଗିରୁଜି ଯାଇଛି ଏବଂ ସ୍କୁଟି ନମ୍ବରରୁ ହିଁ ପୋଲିସ ଡିଟେକ୍ଟ କରିଛି ଯେ କେନ୍ଦ୍ରାପଡ଼ା ମାହାଙ୍ଗା ଅଞ୍ଚଳର ସ୍କୁଟିଟି ରହିଛି, କାହାର ନାମ ଜଣଙ୍କ ନାମରେ ରହିଛି। ଏବଂ ସେ ଯୋଉ ଯୁବକମାନେ, ମୃତ ଯୁବକମାନେ, 2 ଜଣ ଯୁବକ ପିନ୍ଧିଛନ୍ତି କଟକ ଶକ୍ତି ହୋଟେଲର ଏକ ଚୌଦ୍ୱାରର ଯୋଉ ଶକ୍ତି ହୋଟେଲ ରହିଛି, ଶକ୍ତି ହୋଟେଲର ଟି ସାର୍ଟ ରେଡ୍ କଲର ପିନ୍ଧିଛନ୍ତି ଯାହା ଜଣାପଡିଛି। ଏବଂ ପରିଚୟ ମିଳିପାରିନାହିଁ, ଯେହେତୁ ତାଙ୍କ ପରିବାର ଲୋକ କେହି ଆସିନାହାନ୍ତି ବା କୌଣସି ଲୋକ ଆସିନାହାନ୍ତି, ତେଣୁ ପରିଚୟ ମିଳିପାରିବନି। ଶବ ବ୍ୟବଚ୍ଛେଦ ଢେଙ୍କାନାଳ ମୁଖ୍ୟ ହସ୍ପିଟାଲରେ କରାଯିବ ଏବଂ ପରେ ହିଁ ଜଣାପଡିବ, ହୁଏତ ତାଙ୍କ ପରିବାର ଲୋକ କିଏ ଆସିଲେ ଖବର ପାଇକି ଜଣାପଡିବ ଯେ ପ୍ରକୃତ ତାଙ୍କ ପରିଚୟ କଣ ରହିଛି। ମଧୁ,
ନିହାତି ଭାବରେ ପୋଲିସର ତଦନ୍ତ ତ ଜାରି ରହିଛି। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ପ୍ରତାପ ବରାଳ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।